ପୁରୀ ସ୍ୱର୍ଗଦ୍ୱାର ନବୀକରଣ ହେବା ପରେ ଆଜି ସର୍ବସାଧାରଣଙ୍କ ଉଦ୍ଦେଶ୍ୟରେ ଲୋକାର୍ପଣ ହୋଇଛି। ଜିଲ୍ଲାପାଳ ସମର୍ଥ ବର୍ମା ଆଜି ଏହାକୁ ଲୋକାର୍ପଣ କରିଛନ୍ତି। ସ୍ୱର୍ଗଦ୍ୱାରକୁ ନୂତନ ଶୈଳୀରେ ନିର୍ମାଣ କରାଯାଇଛି। ପ୍ରାୟ 6 କୋଟି 30 ଲକ୍ଷ ବ୍ୟୟରେ ନିର୍ମାଣ ହୋଇଛି ସ୍ୱର୍ଗଦ୍ୱାର ଏବଂ ପାରିପାର୍ଶ୍ୱିକ ସୌନ୍ଦର୍ଯ୍ୟକରଣ। ସ୍ୱର୍ଗଦ୍ୱାରର ଶବଦାହ କେନ୍ଦ୍ରକୁ ସମ୍ପୂର୍ଣ୍ଣ ଆଧୁନିକ ଶୈଳୀରେ ପ୍ରିକାଷ୍ଟ କଂକ୍ରିଟ୍ ଦ୍ୱାରା ନିର୍ମାଣ କରାଯାଇଛି। ଏଥିରେ 28ଟି ଶବଦାହ ପିଣ୍ଡି ରହିଛି। ଏକକାଳୀନ 28ଟି ଶବଦାହ କରାଯାଇପାରିବ। ଉପଯୁକ୍ତ ପରିବେଶ ପାଇଁ ଶବଦାହ କେନ୍ଦ୍ରର ଚାରିପାଖକୁ ଗ୍ରିନେରୀ କରାଯାଇଛି। ଶବଦାହ ସମୟରେ ପରିବେଶ ସନ୍ତୁଳନ ପାଇଁ ରହିଛି ସ୍ୱତନ୍ତ୍ର ବ୍ୟବସ୍ଥା। ତେଲେଙ୍ଗାନା ମହାପ୍ରସ୍ଥାନମ ଢାଞ୍ଚାରେ ନିର୍ମାଣ କରାଯାଇଛି ସ୍ୱର୍ଗଦ୍ୱାର। ଲୋକାର୍ପଣ ସମୟରେ ଅତିରିକ୍ତ ଜିଲ୍ଲାପାଳ ବିନୟ ଦାସ, ଉପଜିଲ୍ଲାପାଳ ଭତାରଣ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ।
ଚିଫ୍ ମିନିଷ୍ଟର ନୂଆ ସ୍ୱର୍ଗ ରିଡେଭଲପମେଣ୍ଟ ପାଇଁ ଆନାଉନ୍ସମେଣ୍ଟ କରିଥିଲେ और ଆଜି ଆମେ ତାକୁ ଫଙ୍କସନାଲ କରୁଛୁ। ଆପଣ ଯେମିତି ଦେଖୁଛନ୍ତି, ଏଠି ଏ ଯେଉଁ ମେନ୍ ଫଙ୍କସନାଲ ବ୍ଲକ୍ ଅଛି ସ୍ୱର୍ଗଦ୍ୱାରର, ଏଇଟା ଗୋଟେ state of the art modern crematorium ହିସାବରେ ଡେଭଲପ୍ କରାହେଇଛି। But at the same time ସବୁ ପ୍ରକାର ଟ୍ରେଡିସନ୍ସ ଯେଉଁ ରହୁଛି ଆମର ସ୍ୱର୍ଗଦ୍ୱାର, ସବୁ ଟ୍ରେଡିସନ୍ସକୁ ବି ରିଟେନ୍ କରାହେଇଛି। ଆମେ ସମସ୍ତଙ୍କୁ କନସଲ୍ଟ କରିକି, ସବୁ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କର ଓପିନିଅନ୍ ନେଇକରିକି ଏଇଟା କରିଛୁ। ଏଇଠି ବେସିକଲି 28 କ୍ରିମେସନ୍ ସେଣ୍ଟର ରହୁଛି, ଯେଉଁଥିରେ କି ଆରାମସେ ଲୋକମାନେ ତାଙ୍କର ନିୟର ଆଣ୍ଡ ଡିୟର ୱାନ୍ସ ଯିଏ ବି ମାନେ ପାସ୍ ଆୱେ ହେଇଛନ୍ତି, ତାଙ୍କର କ୍ରିମେସନ୍ କରିପାରିବେ। ଆଜିଠୁ ଆମେ ଏଠି ସିଙ୍ଗଲ ୱିଣ୍ଡୋ ବି ଷ୍ଟାର୍ଟ କରିଛୁ, ଯେଉଁଥିରେ କି ଲୋକମାନେ ଆସିକରିକି ସିଙ୍ଗଲ ୱିଣ୍ଡୋରେ ପେମେଣ୍ଟ କରିବେ ଆଉ ତାପରେ ଅଲଗା ଅଲଗା କାଉଣ୍ଟରରୁ ତାଙ୍କର ଜିନିଷ ନେଇକରିକି ସୁବିଧା ଭାବରେ କ୍ରିମେସନ୍ କରିପାରିବେ।
ଲୋକମାନଙ୍କର ସୁବିଧା ପାଇଁ ଯେଉଁ ମର୍ଣ୍ଣର୍ସ ଆସୁଛନ୍ତି, ଯେଉଁମାନେ ଶବ ସହିତ ଆସୁଛନ୍ତି, ସେମାନେ ବିଭିନ୍ନ ପ୍ରକାର ଏକ୍ସଟ୍ରାକ୍ସନର ଶିକାର ହେଉଥିଲେ, ଯେଉଁ ଜୋର ଜୁଲୁମର ଶିକାର ହେଉଥିଲେ, ତାଙ୍କୁ ସେଠୁ ମୁକ୍ତ କରିବା ପାଇଁ ସ୍ୱର୍ଗଦ୍ୱାର ସେବା ସମିତି ଜିଲ୍ଲା ପ୍ରଶାସନ ଗଠନ କରାଯାଇଛି। ଆଜି 28ଟି ପିଣ୍ଡି ନୂତନ ଭାବରେ ଲୋକାର୍ପଣ କରାଗଲା ଲୋକମାନଙ୍କ ଉଦ୍ଦେଶ୍ୟରେ। ଆଜିଠୁ ଏଠି ଶବଦାହ କାର୍ଯ୍ୟ ଆରମ୍ଭ କରାଯିବ ଏବଂ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ମଧ୍ୟ ଆରମ୍ଭ କରାଯିବ। ଯେଉଁମାନେ ଆସୁଛନ୍ତି ଶବଦାହ କରିବା ପାଇଁ ପରିଜନମାନେ, ସେମାନେ ସିଙ୍ଗଲ ୱିଣ୍ଡୋ ସିଷ୍ଟମ ମାଧ୍ୟମରେ ଏଠି ଆସିବେ ଏବଂ ସେମାନଙ୍କ କ୍ରିମେସନ୍ କାମ ଏବଂ ଶବଦାହ କାର୍ଯ୍ୟକ୍ରମ କରିବେ।